ବାଣପୁର ବ୍ଲକରେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଚୟନ। ଆଜି ପୂର୍ବାହ୍ନରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଓ ବିଜ୍ଞାପିତ ଅଞ୍ଚଳର 455 ଜଣ କଳାକାରମାନଙ୍କୁ ନେଇ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା 2022ର ବାଣପୁର ବ୍ଲକ ପରିସରରେ କଳାକାର ଚୟନ ଅନୁଷ୍ଠିତ ହୋଇଯାଇଛି। ଏହି ଚୟନ କାର୍ଯ୍ୟକ୍ରମକୁ ଏବିଡିଓ ସୀମାଦ୍ରି ପାତ୍ର ପରିଚାଳନା କରିଥିବା ବେଳେ ବିଚାରକ ଭାବେ ପ୍ରାକ୍ତନ ଶିକ୍ଷକ ତଥା ନାଟ୍ୟ ନିର୍ଦ୍ଦେଶକ ଭିକାରୀ ପ୍ରଧାନ, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଜିଲ୍ଲା ଅଧ୍ୟକ୍ଷ ରାମଚନ୍ଦ୍ର କର, ଦିଲୀପ କୁମାର ପଣ୍ଡା, ରମେଶ ଚନ୍ଦ୍ର ପାତ୍ର ଚୟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଣପୁର ବିଜ୍ଞାପିତ ଅଧ୍ୟକ୍ଷ ମିଟୁ ନାୟକ, ଉପାଧ୍ୟକ୍ଷ ପ୍ରାଚୀ ପ୍ରଭା ସ୍ୱାଇଁ, ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣ ସିଂ ବିଏସ୍ଏସ୍ ଓ ଗିରିପାଳ ନାୟକ, ସୋମନାଥ ପାଢ଼ୀଙ୍କ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। କଳାକାର ଚୟନରେ ପଞ୍ଚାୟତ ଓ ବିଜ୍ଞାପିତ ଅଞ୍ଚଳ ପ୍ରାୟ 455 ଜଣ ମଞ୍ଚ କଳାକାର, ଗାୟକ, କଳାକାର, ଗାୟକ, ବାୟକ, ପାଳିଆ, ପାଇକ ଆଖଡ଼ା ଓ ବିଭିନ୍ନ ବାଦ୍ୟଯନ୍ତ୍ର କଳାକାରମାନଙ୍କ ମଧ୍ୟରୁ 337 ଜଣ କଳାକାରମାନଙ୍କର ଆବେଦନ ପତ୍ର ଓ ପ୍ରମାଣପତ୍ର ଯାଞ୍ଚ କରିଥିବା ବେଳେ ସେମାନେ ନିଜର କଳା ପ୍ରଦର୍ଶନ କରିଥିଲେ।
ପାରିବିନି, ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି। ତମକୁ ନେହୁରା ହଉଛି, ତମେ ମତେ ଏଭଳି ଅନୁରୋଧ କରନି ରମା, ତମେ କରନି, ତମେ କରନି। ଧନ୍ୟବାଦ।
ବାଣପୁର ଏସି ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।